ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ବୈଷ୍ଣବ ସନ୍ଥ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର 216 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପ୍ରତିମୂର୍ତ୍ତି ଲୋକାର୍ପଣ କରିଛନ୍ତି। ହାଇଦ୍ରାବାଦର ସହରତଳି ଅଞ୍ଚଳ ସାମସାବାଦ ସ୍ଥିତ ମୁଚିନ୍ତଲଠାରେ ଥିବା ଚିନ୍ନା ଜିଆର ସ୍ୱାମୀ ଆଶ୍ରମରେ ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଏହାକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ମଧ୍ୟ କୁହାଯାଉଛି। ତେବେ ସମାଜ ସଂସ୍କାରକ ରାମାନୁଜାଚାର୍ଯ୍ୟଙ୍କର 1000ତମ ଜୟନ୍ତୀ ଅବସରରେ ତାଙ୍କର ଏହି ବିଶାଳ ପ୍ରତିମୂର୍ତ୍ତି ଲୋକାର୍ପଣ କରାଯାଇଛି। ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହା କେବଳ ଶ୍ରଦ୍ଧାଳୁମାନେ ହିଁ ଦାନ କରିଛନ୍ତି। ତେବେ ଏହି ପ୍ରତିମୂର୍ତ୍ତିକୁ ପଞ୍ଚଲୋହା ଅର୍ଥାତ୍ ପାଞ୍ଚ ଗୋଟି ଧାତୁରେ ନିର୍ମାଣ କରାଯାଇଛି, ଯେପରିକି ସୁନା, ରୂପା, ତମ୍ବା, ପିତ୍ତଳ ଏବଂ ଜିଙ୍କ। 54 ଫୁଟ ବିଶିଷ୍ଟ ଭିତ୍ତି ଭଦ୍ରାବେଦୀରେ ଏହି ପ୍ରତିମୂର୍ତ୍ତିକୁ ଉପବେଶନ ମୁଦ୍ରାରେ ସ୍ଥାପନ କରାଯାଇଛି। ଭଦ୍ରାବେଦୀ ମଧ୍ୟରେ ଏକ ଡିଜିଟାଲ ଲାଇବ୍ରେରୀ, ଗବେଷଣା କେନ୍ଦ୍ର ଏବଂ ଗ୍ୟାଲେରୀ ମଧ୍ୟ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତୀୟ ଫସଲ ଅନୁସନ୍ଧାନ ସଂସ୍ଥାନ ଅର୍ଥାତ୍ ଆଇସିଆର୍ଆଇଏସ୍ଏଟିର 50ତମ ପୂର୍ତ୍ତି ଅବସରରେ ଆୟୋଜିତ ଏକ ସମାରୋହର ଉଦ୍ଘାଟନ ପାଇଁ ହାଇଦ୍ରାବାଦକୁ ଆସିଥିଲେ। ଆଉ ଏହି ସମୟରେ ହିଁ ପ୍ରଧାନମନ୍ତ୍ରୀ ଏହି 216 ଫୁଟ ଉଚ୍ଚର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉନ୍ମୋଚନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ଅନୁଯାୟୀ 216 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି 11ତମ ଶତାବ୍ଦୀର ଭକ୍ତ ସନ୍ଥ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ସ୍ମୃତିରେ ହିଁ ନିର୍ମାଣ କରାଯାଇଛି। ରାମାନୁଜ ତାଙ୍କ ଜୀବନ କାଳରେ ସମାଜରେ ସମାନତାର ବିଚାରକୁ ଆଗକୁ ବଢ଼ାଇଥିଲେ। ଏହି ମୂର୍ତ୍ତି ପଞ୍ଚଲୋହାରେ ନିର୍ମିତ କରାଯାଇଛି। ପାଞ୍ଚ ଗୋଟି ଧାତୁ ଯେପରିକି ସୁନା, ରୂପା, ତମ୍ବା, ପିତ୍ତଳ ଏବଂ ଜିଙ୍କର ମିଶ୍ରଣରେ ହିଁ ପଞ୍ଚଲୋହା ତିଆରି କରାଯାଇଛି। ପ୍ରତିମାର ଉଦ୍ଘାଟନ 12 ଦିନିଆ ଶ୍ରୀ ରାମାନୁଜ ସହସ୍ରାବ୍ଦୀ ସମାରୋହର ଏକ ଅଂଶ ଅଟେ। ତେବେ ନିଜର ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ଆଇସିଆର୍ଆଇଏସ୍ଟିର 50ତମ ବର୍ଷ ପୂର୍ତ୍ତି ସମାରୋହର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଜଳବାୟୁ ପରିବର୍ତ୍ତନ ଅନୁସନ୍ଧାନ ସୁବିଧା ଏବଂ ଆଇସିଆର୍ଆଇଏସ୍ଏଟିର ରାପିଡ୍ ଜେନେରେସନ୍ ଆଡଭାନ୍ସ ସୁବିଧାର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ସୁବିଧା ଏସିଆ ଏବଂ ଉପସାହାରା ଆଫ୍ରିକାର କ୍ଷୁଦ୍ର ଚାଷୀମାନଙ୍କୁ ସମର୍ପିତ ଅଟେ। ଏହି ଅବସରରେ ଏକ ସ୍ମାରକ ଡାକ ଟିକେଟ୍ ମଧ୍ୟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଏ ପ୍ରଶ୍ନ ଆସୁଥିବ କି କିଏ ଏହି ରାମାନୁଜ, ଯାହାଙ୍କ ସ୍ମୃତିରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବନାଯାଇଛି? ହଁ, 2017 ଖ୍ରୀଷ୍ଟାବ୍ଦରେ ତାମିଲନାଡୁର ଶ୍ରୀ ପେରମ୍ବଦୁରରେ ଜନ୍ମିତ ରାମାନୁଜାଚାର୍ଯ୍ୟ ଏକ ବୈଦିକ ଦାର୍ଶନିକ ଏବଂ ସମାଜ ସୁଧାରକ ଭାବରେ ବେଶ ପ୍ରସିଦ୍ଧ ଥିଲେ। ସେ ସମାଜକୁ ସମାନତା ଏବଂ ସାମାଜିକ ନ୍ୟାୟର ବାର୍ତ୍ତା ନେଇ ପୁରା ଭାରତ ଯାତ୍ରା କରିଥିଲେ। ରାମାନୁଜ ଭକ୍ତି ଆନ୍ଦୋଳନକୁ ପୁନର୍ଜୀବିତ କରିଥିଲେ। ସେ ନିଜର ଉପଦେଶରେ ଅନ୍ୟ ଭକ୍ତି ବିଚାରଧାରାକୁ ପ୍ରେରିତ ମଧ୍ୟ କରିଥିଲେ। ସେ ଅନ୍ନାମାଚାର୍ଯ୍ୟ, ଭକ୍ତ ରାମଦାସ, ତ୍ୟାଗରାଜ, କବୀର ଏବଂ ମୀରାବାଈଙ୍କ ପରି କବିଙ୍କ ପାଇଁ ପ୍ରେରଣା ମଧ୍ୟ ଥିଲେ। ସେ ପ୍ରକୃତିର ସମ୍ବଳ ଯେପରି ପବନ, ପାଣି ଏବଂ ମାଟିର ସଂରକ୍ଷଣ ପାଇଁ ଦୁନିଆକୁ ଆହ୍ୱାନ ମଧ୍ୟ କରୁଥିଲେ। ସେ ନବରତ୍ନ ନାମରେ ପରିଚିତ ନଅ ଗୋଟି ଶାସ୍ତ୍ର ମଧ୍ୟ ରଚନା କରିଥିଲେ। ଏହା ସହିତ ବୈଦିକ ଶାସ୍ତ୍ର ଉପରେ ଅନେକ ଟିପ୍ପଣୀ ସେ ରଚନା କରିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ମହାନ ଏବଂ ବିଶିଷ୍ଟ ସନ୍ଥଙ୍କର ସ୍ମୃତିରେ ତିଆରି କରାଯାଇଛି ଏହି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ଯାହାକି ହାଇଦ୍ରାବାଦରେ ପ୍ରତିଷ୍ଠା କରାଯାଇଛି ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ ବା ଆପଣଙ୍କର କ'ଣ ରହିଛି ଚିନ୍ତାଧାରା, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।